ହବନି ପୁଅ କଳେ।
ଏତେ ଗୋଟେ କଣ?
ଗୋଦିଘାଟ ବେ।
ଭରସା ନାହିଁ।
ଟିକେ ଡାହାଣ ପଟକୁ କରକୁ ବୁଲେଇବ।
ପାଖକୁ ନେଲେ ପାଣିରେ ପଡିଯିବ, ଲାଭ କିଛି ନାହିଁ, ବୁଝିପାରିଲ?
କୁମ୍ଭୀର ତ ଦେଖନ୍ତୁ।
ପାଣି ସେ ଆସିପାରିବନି, ସେ ଯୋଉଭଳିଆ ଶୋଇଛି।
ଏଇ କୁମ୍ଭୀର ପାଳି ପାରିବ, ଦେଖ ତମେ ଛୋଟଟା ଲକ୍ଷ୍ୟ କରୁନା, ଛୋଟ ପାଳି ପାରିବ।
ଏ ପାଟି କର ନା, ତମେ ଦେଖ।
ସବୁଠୁ ବଡଟା ଏଇଟା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ welcome. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଭିଡ଼ିଓଟି କ'ଣ। ତ ଫାଇନାଲ୍ ଆସି ଆମେ ପହଞ୍ଚି ଯାଇଛୁ ଭିତରକନିକା ନ୍ୟାସନାଲ୍ ପାର୍କରେ। ତ ଆପଣ ଦେଖିପାରୁଥିବେ ବୋଟ୍ ଲାଗିଛି, ଚାରିଟା ବୋଟ୍। ତ ଆମେ ଭିତରକନିକାରେ ଆଜି ବୁଲାବୁଲି କରିମୁ। ତ ମୋର ଆଉ ତିନି ଜଣ ବନ୍ଧୁ ଗ୍ରୁପ୍ରେ ସାମିଲ ହେଇଛନ୍ତି। ତ ଇଏ ହେଉଛି ମନୋଜ ଭାଇ, ତ ଆପଣ ଦେଖିପାରୁଥିବେ ବସିଛନ୍ତି ପୁରା କି ଷ୍ଟାଇଲରେ। ତ ଆଉ ଦୁଇ ଜଣ ପିଲା ଟିକେଟ୍ କାଟି ଯାଇଛନ୍ତି। ତ ଆମେ ଆଜି ଭିତରକନିକା ବୁଲିମୁ କ'ଣ କେମିତି। ଆଜି ମୁଁ ଭିତରକନିକା ଥରେ ଆସିଥିଲି, ତ ଏଇଟା ଦୁଇଥର ହେଇଗଲା। ତ ସେତେବେଳେ ସିଷ୍ଟମେଟିକ୍ ଅଲଗା ଥିଲା, ଏବେ ଚେଞ୍ଜ, ବହୁତ ଚେଞ୍ଜ ହେଇଯାଇଛି। ତ ଦେଖନ୍ତୁ, ଏଇ ନଈରେ ଆମେ ଯିବୁ। ତ ଏଇ ଯେଉଁ ଆଡ଼ି ଦେଖୁଛନ୍ତି, ଏଇ ଆଡ଼ିର କୁମ୍ଭୀର, ହରିଣ ସବୁ ଥିବେ। ଆମେ ଲଞ୍ଚ ଟିକେଟ୍ କାଟୁଛୁ, ଲଞ୍ଚରେ ଯିମୁ। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଫୁଲ୍ ଦେଖିବେ, ଜାଣିପାରିବେ କ'ଣ କେମିତି ଭିତରକନିକାରେ ବୁଲାବୁଲି ଥିଲା। ତ ଲୋକ ବି ଆଡ଼ୁ ଆସୁଛନ୍ତି, ତ ଦେଖନ୍ତୁ। ତ ଆମେ ଏଇ ବୋଟ୍ରେ ଯିମୁ, ତ ବହୁତ ମଜା ହେବ, ମସ୍ତି ହେବ। ତ ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ କ'ଣ କେମିତି ଭିତରକନିକା ଚେଞ୍ଜ ହେଇଯାଇଛି ବହୁତ, ତ ଜାଣିପାରିବେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଇନାଲି ଆସିକି ଆମେ ଜୟନଗର ଜେଟି ପାଖରେ ପହଞ୍ଚିଲୁ। ତ ଦେଖନ୍ତୁ, ତ ଆଗରୁ ରାସ୍ତା ଖରାପ ଥିଲା, ଏବେ ବହୁତ ଭଲ ହେଇଯାଇଛି। ତ ଏଠି ମୁଁ ଆଗରୁ ଥରେ ଆସିଥିଲି ଏ ଘାଟରେ, ତ ଦ୍ୱିତୀୟ ଥର ଏ ଘାଟ ହେଇଗଲା ମୋର। ତ ଡଙ୍ଗା ଅଲରେଡ଼ି ଲୋକ ବସିଗଲେଣି, ଆମକୁ ଅପେକ୍ଷା କରିଥିଲେ। ଯାହା ହଉ, ଆମେ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲୁ। ତ ମୋର ଦୁଇ ବନ୍ଧୁ ସିଏ ଡଙ୍ଗା ଯାଇ ବସିଲେଣି, ତ ଡଙ୍ଗା ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ବଡ଼ ନଈ। ତ ଆମେ ସେପଟକୁ ଯିମୁ। ଡଙ୍ଗା ଫୁଲ୍ ହେଇଗଲାଣି, ଚାରି ପାଞ୍ଚଟା ଗାଡ଼ି। ତ ମନ ଯାଇ ଗାଡ଼ି ପାର୍କିଂ କରି ଆମେ ସେପଟକୁ ଯିମୁ। ତ ଆମେ ଏବେ ନଈରେ ଅଛୁ। ତ ସେପଟୁ ଡଙ୍ଗା ଆସୁଛି, ଦେଖନ୍ତୁ, ଦୁଇଟା ଡଙ୍ଗା। ତ ମଝି ନଈରେ ଆମେ ଅଛୁ। ତ ଜୟନଗର ଘାଟଟା ବହୁତ ବଡ଼ ଘାଟ। ଆମେ ବର୍ତ୍ତମାନ ମଝି ନଈରେ ଅଛୁ। ତ ସେପଟୁ ଦୁଇଟା ବୋଟ୍ ଯାଉଛି ପଛପଟରୁ। ତ ଦେଖନ୍ତୁ, ଭିତରକନିକା ଯିବା ପାଇଁ ଏଟା ବି ଗୋଟେ ଘାଟ। ତ ଦେଖନ୍ତୁ, ଏଇଠି କୁମ୍ଭୀର ଦେଖାହେଲାଣି। ଆମେ ଭିତରକନିକା କ'ଣ ଯିମୁ, ଜୟନଗରୀ ଘାଟ ଏପଟରୁ ଆମେ ଆସିନୁ ଯେତେବେଳେ, ତ ଘାଟ ହେଇଗଲା। ତ ଦେଖନ୍ତୁ, ତ ଆମେ ସେପଟରୁ ଆଇନୁ।
ଆରେ ମୁଁ ଖାଇବା କରୁଛି ଏଇ।
ବହୁତ ଲୋକ ଡଙ୍ଗାରେ ଅଛନ୍ତି। ଆଉ ଗୋଟେ କୁମ୍ଭୀର ସେଠି।
ଏଠି ଗୋଟେ ଶୋଇଛି।
ଘାଟ ଲାଗିଗଲା ସେ କୂଳରେ।
ଏଇଟା ବଡ଼ଟା।
ଡଙ୍ଗାରୁ ଗାଡ଼ି ଓହ୍ଲା ହେଉଛି। ତ ଆମେ ସେପଟରୁ ଆଇନୁ। ମନ ଯାଇ ଛିଡ଼ା ହେଇତ ଦେଖନ୍ତୁ, ଧୀରେ ଧୀରେ ଗାଡ଼ି ଓହ୍ଲା ହେଉଛି। ତ ଆମେ ଏଇ ବାଟେ ଯିମୁ ଭିତରକନିକା।
44% ଅଛି।
ତ ଏପଟର ଦୁଇଟା ରାସ୍ତା ଯାଇଛି। ତ ଆମେ ସିଧା ଯିମୁ ଭିତରକନିକା। ତ ଏପଟ ହେଉଛି ପେନ୍ଥ। ତ ଆମେ ଏଇଠୁ ସିଧା ଯିମୁ ଭିତରକନିକା। ତ ରୋଡ଼ ବି ପିନ୍ ପିନ୍ ହେଇଯାଇଛି, ପୁରା ଚକାଚକ। ଭିତରକନିକା ବୋଟିଂ ପଏଣ୍ଟ। ତ ଏଇଠୁ ଯେଉଁମାନେ ଭିତରକନିକା ଯିବେ, ତ ଏଇଠୁ ଡାଇରେକ୍ଟ ବୋଟ୍ ରିଜର୍ଭ କରି ଯିବେ। ତ ସିଷ୍ଟମେଟିକ୍ ଏଇଆ ହେଇଯାଇଛି।
ଆଉ ଏପଟ ହେଉଛି ବାଟ ଅଛି ଯିବା ପାଇଁ ସେଠିକି, ଯେଉଁ ମେନ୍ ଗେଟ୍ରୁ ଯିବା ପାଇଁ।
ନାଳ ଦେଇକି ଯାଇଥାନ୍ତା।
ତ ଏଇଟା ହେଉଛି ପୁଲ। ତ ଦେଖନ୍ତୁ, ବୋଟ୍ରେ ଏମାନେ ଏଇଠୁ ରିଜର୍ଭ କରି ଯାଉଛନ୍ତି। ଟୋଟାଲ ଏମାନେ ପାଣିରେ ଯିବେ, ଯାଇ ବୁଲାବୁଲି କରିକି ଆସିବେ। ଆମେ ଯେଉଁ ଜାଗାକୁ ଯିବୁ, ସେଠି ଆଗେ ଏଣ୍ଟ୍ରି କରିବୁ। ଏଣ୍ଟ୍ରି କଲା ପରେ ବୁଲାବୁଲି କଲା ପରେ ଯିବୁ। ତ ଏଇଠି ଆମେ ବୁଲି ଯିବୁ। ତ ଦେଖନ୍ତୁ, ଲେଖା ହେଇଛି ଭିତରକନିକା ଆଉ ରାସ୍ତା। ତ ତୀର ଚିହ୍ନ ମରା ହେଇଛି। ତ ଆମେ ଏଇଠୁ ସିଧା ଭିତରକନିକା। ଏଇଟା ହେଉଛି ଡାଙ୍ଗମାଳ ଗାଁ। ତ ଡାଙ୍ଗମାଳ ଗାଁ କ୍ରସ୍ କରିକି ଆସିସାରିଲା ପରେ ଫାଇନାଲି ଆସିକି ଆମେ ପହଞ୍ଚିଗନୁ ଭିତରକନିକା ନ୍ୟାସନାଲ୍ ପାର୍କରେ। ତ ଏମାନେ ଯାଇକି ଆଇଲେଣି। ତ ମେନ୍ ଗେଟ୍ ଦେଖାହେଲାଣି, ଆପଣମାନେ ଦେଖନ୍ତୁ ସିଧାସଳଖ। ତ ଲୋକ ଏଠି ଅଛନ୍ତି, ଟିକଟ କାଟିକି ଯିବେ। ତ ଆମେ ଆସିକି ପହଞ୍ଚିଗନୁ। ଏଠି କିଛି ଲୋକ ପଇଡ଼ ପାଣି ପିଇ ସାରିଲେଣି। ତ ଦେଖନ୍ତୁ, ଛିଡ଼ା ହେଇଛନ୍ତି। ତ ନାଳି ଖାଇବେ ବୋଲି ଛିଡ଼ା ହେଇଛନ୍ତି। ସେ ଭାଇ, ନଡ଼ିଆ ଭାଇ ଆମର ନାଳି କାଟିକି ଦେଉଛନ୍ତି। ତ ଆମେ ବି ପିଇମୁ। ତ ଆଉ ମନ ଯାଇ କ'ଣ କେମିତି ପଇଡ଼ ଲାଗୁଛି?
ପାଣି ପିଇଲେ ଭଲ
ବଢ଼ିଆ, ପୁରା ମସ୍ତ।
ତ ମସ୍ତ ଲାଗୁଛି, ମନ ଯାଇ କହିଲାଣି। Welcome to Bhitarkanika National Park. ତ ଏଇଟା ହେଉଛି ମେନ୍ ଗେଟ୍, ଏଣ୍ଟ୍ରି ଗେଟ୍ ଏଇଟା। ତ ଏଇ ବାଟେ ଯିବାକୁ ପଡ଼ିବ। ତ ଗେଟ୍ ଦିଆହେଇଛି, ଆମେ ଟିକଟ କାଟିକି ଯିବୁ। ତ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, ଭାରତୀୟ ଉଦ୍ୟାନ ଭିତରକୁ ପ୍ରବେଶ। ତ ଏଇ ବାଟେ ପ୍ରବେଶ କରିବ ଟିକଟ କାଟିକି। ତ ଏଇଟା ଟିକଟ କାଉଣ୍ଟର, ତ ଏଇ ଟିକଟ କଟା ହେବ। ତ ମନ ଯାଇ ଟିକଟ କାଉଣ୍ଟର ଗଲାଣି। ତ ଦେଖନ୍ତୁ, ତ ଆମେ ଚାରିଟା ଟିକଟ କାଟିମୁ। ତ ମନ ଯାଇ 5 ଟଙ୍କା ନୋଟ୍ କାଢ଼ି ଗୋଟେ ଦେଲା, ତ ଚାରିଟା ଟିକେଟ୍ ପାଇଁ। ତ ପରିଚୟ ପତ୍ର ମାଗିଲା, କାଳିଆ ପରିଚୟ ପତ୍ର ଦେଲା, ଆଧାର କାର୍ଡ଼। ତ ଟିକଟ ନେଇଗଲା। ତ ଦେଖନ୍ତୁ, ତ ଏବେ ଆମେ ଭିତରକନିକାକୁ ଏଣ୍ଟ୍ରି କରିମୁ।
କୁଆଡ଼େ ଗଲା? ଅବଶ୍ୟ ପଳେଇ। କାହିଁ କୁମ୍ଭୀର? କାହିଁ କୁମ୍ଭୀର? ଓହୋ, ହଁ, ହେ ଚାଲାକିଆ ଆଉ ଉପରକୁ ପଳେଇ ଯାଇଛି। ମୁଁ ଖୋଜୁଛି ଆଉ ନାଇଁ, ବଞ୍ଚିଛି, ମରିଯାଇଛି।
ଦେଖନ୍ତୁ, ଏଇଟା କେତେ ବଡ଼ କୁମ୍ଭୀର। ତ ମୁଁ ବହୁତ 10 ବର୍ଷ ତଳେ ଆସିଥିଲି, ଏଇ ପୋଖରୀ ଛୋଟିଆଟି ଥିଲା। ତ ଏବେ ସିଏ ବଡ଼ ହେଇଗଲାଣି। ତ ବହୁତ ବଡ଼ଟା ଦେଖନ୍ତୁ। ତ ବାଡ଼ା ଦିଆଯାଇଛି। ତ ଏଠି କିଛି ପିଲା ସେଲ୍ଫି ନେଉଛନ୍ତି। ତ ଲୋକ ଅପେକ୍ଷା କରିଛନ୍ତି ତ ବୋଟିଂରେ ଯିବା ପାଇଁ। ତ ଏଇଟା ହେଉଛି ବିଶ୍ରାମଗାର, ଏମାନେ ଏଇଠି ବସିପାରେ। ଏଟା ଗୋଟେ ଗେଟ୍, ଭିତରକନିକା ଗେଟ୍। ତ ଏଠି ଫଟୋ ଉଠେଇ ପାରିବେ। ତ ସେଲ୍ଫି ପଏଣ୍ଟଟା ଏଇଟା। ଯେଉଁମାନେ ବୋଟିଂରେ ବୁଲିବେ ଭିତରକନିକା, ତାର ରାସ୍ତା ହେଉଛି ଏଇଟା। ତ ଦେଖନ୍ତୁ, ପିଲା ଏଠି ଭିଡ଼ିଓ କରୁଛନ୍ତି, ଇନଷ୍ଟାଗ୍ରାମ ଭିଡ଼ିଓ। ତ ଦୁଇ ସାଇଡ଼୍ର ରେଲିଂ ଲାଗିଯାଇଛି। ତ ମୁଁ 10 ବର୍ଷ ତଳର ଆସିଥିଲି, ଏମିତି ସିଷ୍ଟମ୍ ଟିକେ କିଛି ନଥିଲା। ତ ଏବେ ଭଲ ସିଷ୍ଟମ୍ ଟିକେ ହେଇଯାଇଛି। ତ ବହୁତ ଭଲ ଲାଗୁଛି ନଈ ପାଖରେ ଏଭଳି ଜାଗା। କୁମ୍ଭୀର ପ୍ରତି ସାବଧାନ। ଆପଣମାନେ ଯାହା ବି କରୁଛନ୍ତି କରନ୍ତୁ, ଭିତରକନିକାରେ କୁମ୍ଭୀର ପ୍ରତି ସାବଧାନ। ତ ନାଜାର ଟିକେ ଦେଖିଦିଅନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ଥରେ ବି କହି ରଖୁଛି, ସାବଧାନ। ତ ଡ୍ରମ୍ ସାହାଯ୍ୟରେ ଆପଣମାନେ ପୁରା ଡଙ୍ଗା ପାଖକୁ ଯାଇପାରିବେ। ତ ଭଲ ସିଷ୍ଟମ୍ ଟିକେ ଏଠି ରାସ୍ତା ପାଇଁ ହେଇଯାଇଛି, ସୁନ୍ଦର ଲାଗୁଛି। ତ ଆମେ ଡଙ୍ଗାରେ ଯିମୁ। ତ ସେପଟେ ବି ଦୁଇ ତିନିଟା ଡଙ୍ଗା ଲାଗିଛି। ତ ମନ ଯାଇ, କାଳିଆ ସବୁ ଆଇଲେଣି। ଆମେ ଚାରି ଜଣ ଗ୍ରୁପ୍ର ଅଛୁ। ଆଉ ଆପଣମାନେ ଦେଖନ୍ତୁ କିଭଳି ଭାବରେ ରାସ୍ତା ତିଆରି ହେଇଛି ଡ୍ରମ୍ ସାହାଯ୍ୟରେ। ବହୁତ ବଦଳି ଯାଇଛି ଭିତରକନିକା, ଆଗରୁ ଏମିତି ସିଷ୍ଟମ୍ ନଥିଲା। ମନ ଯାଇ ପଳେଇ ଆଇଲାଣି। ତ ଦେଖନ୍ତୁ, ଏଇ ଯେଉଁ ବୋଟ୍ ଅଛି, ଏଇଟା ସରକାରୀ ବୋଟ୍ ନା ସୁବିଧାଜନକ। ତ ଆ ଭିତରେ ବସିକି ଦେଖିପାରିବ। ତ ଗାଡ଼ିର ଯେମିତି ହ୍ୟାଣ୍ଡେଲ୍, ୟା ସେଭଳିଆ ହ୍ୟାଣ୍ଡେଲ୍। ତ ଏଇଥର ଆମେ ଗୋଟେ ରିଜର୍ଭ କରି ଯିମୁ। ତ ଦେଖନ୍ତୁ, ଗୋଟେ ବୋଟ୍ ବର୍ତ୍ତମାନ ଭିତରକନିକାରୁ ବୁଲାବୁଲି କରିକି ଆଇଲା। ତ ଦେଖନ୍ତୁ ଏଇଟା। ତ ଆମେ ଏଇଭଳି ବୋଟ୍ ରିଜର୍ଭ କରିମୁ। ତ ଏଇଟା ତ ସେମାନେ ବୁଲିକି ଆଇଲେଣି। ତ ଦେଖନ୍ତୁ, ତ ଆମର ଆସିବା ଟିକେ ଲେଟ୍ ହେଇଗଲା, ଦୋକାନରୁ ଛୁଟି ନେଇକି ଆସିବା ଟିକେ ଲେଟ୍ ହେଇଗଲା। ତ ଏଇଟା ବୁଲାବୁଲି କରିକି ଆଇଲେଣି। ତ ଏମାନେ ସବୁ ଆଇଲେଣି। ଆମର ଯେଉଁ ବୋଟ୍ ରିଜର୍ଭ ହେଇଛି, ଆମେ ସବୁ ସାଙ୍ଗ ହେଇକି ଯିମୁ। ଏଇଠି ଅଛି ବୋଟ୍, ଦେଖନ୍ତୁ। ତ ଏଟା ଆସି ଲାଗିଲା, ଦେଖନ୍ତୁ। ତ ବୋଟ୍ ସବୁ ଗୋଟେ କଲର୍। ତ ଦେଖନ୍ତୁ, ଧଳା ନେଳିଆ। ତ ଏଟା ଆସି ପହଞ୍ଚିଗଲା। ମନେ ଯାଇ ତ ପଛରେ ଆଉ ଗୋଟେ ବୋଟ୍ ଆଇଲା ଦେଖ।
आने दो उसको।
ତ ଏମାନେ ବୁଲାବୁଲି କରିକି ଆଇଲେ। ତ ଦେଖନ୍ତୁ।
ଡଙ୍ଗା ବୋଟ୍ କିଭଳି ଭାବରେ, ବହୁତ କମ୍ ଲୋକ ଯାଇଛନ୍ତି। ତ ଆମେ ଯିମୁ, 10-12 ଜଣ ଯିମୁ। ଆସି ଲାଗିଲା ଦେଖନ୍ତୁ କୂଳରେ। ତ ଏଟା ବୁଲାବୁଲି କରିକି ବୋଟ୍ ଆସିଲା। ତ କିଛି ଲୋକ ଆଦର ଓହ୍ଲେଇଲେ, ଯାଇଥିଲେ ବୁଲାବୁଲି କରିକି ଆଇଲେ। ତ 4-5 ଜଣ ଲେଖା ଯାଉଛନ୍ତି। କ'ଣ ଟିକେଟ୍ ହେଇଗଲା? ତ ଟିକେଟ୍ କାଟିକି ଆଇଲେ କାଳେ ହେରିକା। ଆଜି କାଳେ ଆଜି ବୁଲିବ ସଡ଼ୁ ଭାଇ। ତ ଏ ଭାଇମାନେ ବି ଆମ ସାଙ୍ଗେ ଯିବେ। ତ ଏଇ ଯେଉଁ ବୋଟ୍ଟା ଆସୁଛି, ତ ଦେଖନ୍ତୁ MV Kingfisher. ତ ଆମେ ଏଇ ବୋଟ୍ରେ ଯିମୁ, ରିଜର୍ଭ କରୁଛୁ, 3000 ଟଙ୍କା ନେବ। ତ ପିଲା ଆମେ ଅଛୁ 4 ଜଣ, ସେ ଭାଇ ଅଛନ୍ତି 2 ଜଣ। ଏମାନେ ବି ଯିବେ, ଆସିଲେଣି। ଆଉ ଏଇଟା ଏଇ ବୋଟ୍ ଆମ ରିଜର୍ଭ ଅଛି। ତ ସେଟା ବି ଏଇ ଦେଖନ୍ତୁ ବୁଲିକି ଆଇଲେଣି। ସେଟା ହେଉଛି ବୋଟ୍, ଏଟା ହେଉଛି ଲଞ୍ଚଟା। ଦେଖନ୍ତୁ MV Kingfisher. ତ ପିଲା ଆମର ଗଲେ। ତ ମୁଁ ବି ଚାଲିଲି, ଏଣ୍ଟ୍ରି କଲି। ତ ଦେଖନ୍ତୁ ଭାଇ, ତମେ କୋଉଠୁ ଆଇଛ?
ଭାଇ ଆସିବା ଧୁସୁରୀ ଜାଣିଛନ୍ତି?
ଧୁସୁରୀ, ଭଦ୍ରକ ଜିଲ୍ଲା।
ବାସ୍, ଭଦ୍ରକ ଜିଲ୍ଲା।
ତ ଆମ ଏରିଆ ପିଲା ଆସିଛନ୍ତି। ତ ଆମେ ଆସିଛୁ ଚାନ୍ଦବାଲିରୁ।
ଆଚ୍ଛା।
ବୁଝିଲ? ତମେ ଭାଇ କୋଉଠୁ ଆସିଛ?
ସବୁ ଏ ଭଦ୍ରକ ଧୁସୁରୀ ପିଲା ସବୁ।
ତ ଆମେ ସବୁ ଲୋକାଲ ପିଲା ସବୁ ଆମେ ଆସିଛୁ। ତ ଆମେ ଚାନ୍ଦବାଲିରୁ ଆସିଛୁ। ପଳେଇ ଆସ, ଉପରକୁ ପଳେଇ ଆସ। ତ ଆମେ ଉପରେ ବସିବୁ। ତ ଦେଖନ୍ତୁ ଉପରୁ ଆମେ ଡଙ୍ଗା ଉପରେ ଅଛୁ। ତ ଉପରୁ ଆପଣ ଭିଉଟା ଦେଖନ୍ତୁ, ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ ଆହୁରି ଆସୁଛନ୍ତି ବହୁତ, ଯିବେ ବି। ତ ଏମାନେ ଆଇଲେ ଯିବେ।
ଏ ଭାଇଙ୍କ ବ୍ଲଗରେ ଆମେ ଆସିଥିଲୁ ସେଠି ଯୋଉ ଇଏ
ଏପଟର ବୋଟ୍ଟା କି ତ ଦେଖନ୍ତୁ, ଇଏ ବି ଯିବ। ତ ଆମେ ଏବେ ଯିବୁ। ତ ବୋଟ୍ ଉପରକୁ ଆମେ ପଳେଇ ଆଇଲୁ। ଆଉ ମନେ ଯାଇ କ'ଣ କେମିତି ଆସିକି ଲାଗୁଛି ତୋତେ?
ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ପ୍ଲେସ୍। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ।
ଆଉ ଆଗରୁ ଆସିଥିଲୁ ନା ଆଜି ଆଇଲୁ?
ଭଲ ଲାଗିବ। ଆଗରୁ ନୂଆ ବି ଆସିଛି। ବଢ଼ିଆ ରଙ୍ଗୀନ ମାଛ ଏଠି ଦେଖିବେ, ଆଉ ବଡ଼ ବଡ଼ କୁମ୍ଭୀର ବି ଦେଖିବେ।
ମଗର ମାଛ।
ମଗରମାଛ ଦେଖିବେ। ଆଉ ଯାହାର କି ଦୈର୍ଘ୍ୟ।
ଭାଇ, ଆଗରୁ ଯୋଉ ଆସିଥିଲ ସିଷ୍ଟମ ଟିକେ ଅଲଗା ଥିଲା, ଏବେ ସିଷ୍ଟମ ଟିକେ ଅଲଗା ହେଇଯାଇଛି, କ'ଣ କହିବେ?
ସିଷ୍ଟମ ବହୁତ ଚେଞ୍ଜ ହେଇଛି, କୁମ୍ଭୀର ମାନେ ବି ବହୁତ ବଢି ଯାଇଛନ୍ତି କୁମ୍ଭୀର ମାନେ। ଦେଖି ସାରିଲୁଣୁ।
ତ ଆଗରୁ ଯୋଉ ସିଷ୍ଟମ ଥିଲା, ଏବେ ସିଷ୍ଟମ ବହୁତ ବଦଳି ଯାଇଛି। ତ ଲଞ୍ଚ ବି ହେଇଯାଇଛି, ଡଙ୍ଗା ହେଇଯାଇଛି, ହ୍ୟାଣ୍ଡେଲ ଆପଣମାନେ ଦେଖ ହ୍ୟାଣ୍ଡେଲ ବାଲା ଗାଡ଼ି ଦେଖନ୍ତୁ।
ବହୁତ ଲଞ୍ଚ ଏଠି। ସରକାରୀ ବୋଟ ବି ନେଇକି ଆପଣ
ଏଇ ବର୍ତ୍ତମାନ ଆମ ବୋଟ୍ ଛାଡ଼ିଦେଲା। ତ ଦେଖନ୍ତୁ, ତ ଲମ୍ବା ହେଇକି ସବୁ ବୋଟ୍ ଲାଗିଛି। ତ ଆମେ ଯିବୁ ବର୍ତ୍ତମାନ।
ମନସ୍କାମନା ପୂରଣ ହେଇଗଲା।
ତ ସେପଟେ ବି ବସିଛନ୍ତି।
ସେଇଭଳିଆ ଯିବି ନା କଣ? ଭାଇ ତ ଫେରି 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 ଫେରିକି ଯାଉଥିଲେ, ମନସ୍କାମନା ପୂରଣ ହେଇଥିଲା। ଏଇ ଟାଇମରେ ଆସିବ ନା?
କଣ କଣ ବସିବାକୁ ପଡ଼ିବ?
ତ ଇଏ ବି ଆମ ସାଙ୍ଗେ ତ ମା ଧାମରାଇ, ତ ଆମ ଧାମରା ବୋଟ୍ ଏଇଟା। ତ ଦେଖନ୍ତୁ ଏମାନେ ଯାଉଛନ୍ତି ସବୁ ମା ଧାମରାଇ ବୋଟ୍। ତ ଆମେ ବି ଯିବୁ, ତ ତମ ପଛେ ପଛେ ଆମେ ଯାଉଛୁ। ତ ବହୁତ ସୁନ୍ଦର ଲାଗୁଛି। ତ ଦେଖନ୍ତୁ ଯାଉଛନ୍ତି। ତ ଆମ ଜାତୀୟ ପତାକା ମରା। ତ ଦେଖନ୍ତୁ ଆମେ ତାଙ୍କ ପଛେ ପଛେ ଯିମୁ। ଆମେ ସେଠି ଥିଲୁ। ତ ବୋଟିଂରେ ପ୍ରଥମେ ଆମେ ହରିଣ ଦେଖିନୁ। ତ ଦେଖନ୍ତୁ ଏଠି ଚାରିଟା ହରିଣ ଚରୁଛନ୍ତି। ତ ମୁଁ ବହୁତ ହରିଣ ଦେଖିଛି। ତ ଭିତରକନିକାର ବୁଲିବା ବେଳର ଦୃଶ୍ୟ ଏଟା। ତ ଦେଖନ୍ତୁ ଛୋଟ ଛୋଟ ହରିଣ ବି। ତ ସବୁ ଆମ ଷ୍ଟାଫ୍ ସବୁ ଯେତିକି ଆସିଛନ୍ତି ସବୁ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ତ ଦେଖନ୍ତୁ କେତେ ବଡ଼ କୁମ୍ଭୀର। ତ ଦେଖନ୍ତୁ କେତେ ବଡ଼ ଘଡ଼ିଆଳ କୁମ୍ଭୀର। ତ ଏଇଟା ମଗର ମାଛ। ତ ଦେଖନ୍ତୁ ଏଇଟା ସବୁଠାରୁ ବଡ଼ କୁମ୍ଭୀର। ତ ଦେଖନ୍ତୁ।
ଏଇ କୁମ୍ଭୀର ପାଳି ପାରିବ।
ସେ ଉଲ୍ଲେଇ ଦେବେ ଭାଇ।
ଦେଖନ୍ତୁ କେତେ ବଡ଼ କୁମ୍ଭୀରଟା।
ଉଠିଲା, ଆମେ ପଳଉଛୁ।
ତ ଦେଖନ୍ତୁ ହରିଣ, ତ ଚାରିଟା ହରିଣ ଦେଖନ୍ତୁ।
ଏଇଠି ନେଇ ପାରୁନାହାନ୍ତି କୁମ୍ଭୀର, ସାଇଡରେ ଧରୁଛନ୍ତି।
ଟିକେ ଟିକେ। ତ ଦେଖନ୍ତୁ, ବହୁତ ବଡ଼ ମଗର ମାଛ। ତ ଦେଖନ୍ତୁ, ଏଇଟା କୁମ୍ଭୀର।
ବହୁତ ବଡ଼ ମଗର ମାଛ।
ତ ଏଇ ଯୋଉ ହୁଡ଼ା ଦେଖୁଛନ୍ତି, ଏଇ ହୁଡ଼ା ମାନଙ୍କର ସେମାନେ ଆସିକି ରୁହନ୍ତି ସବୁ କୁମ୍ଭୀର। ତ ମାଙ୍କଡ଼ ଦେଖନ୍ତୁ। ତ ଆଉ ଗୋଟେ ସେଠି ଆଉ ଗୋଟେ ଅଛି, ଆମେ ଯାଉଛୁ। ତ ଏଇଟା ହଉଛି ଧଳା ମଗର ମାଛ, ଦେଖନ୍ତୁ। ତ ଏଇଟା ଛୋଟିଆଟି, ଏଟା ପେଟେଇଛି।
ଭାସୁଛି। ଓହୋ, what a scene, what a scene, what a scene! ଦେଖନ୍ତୁ, ପାଣି ଭିତରକୁ ବୁଡ଼ି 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 ଯାଉଛି। ଏଇ ବୁଡ଼ିଗଲା, ଏଇ ବୁଡ଼ିଗଲା, ଏଇ ବୁଡ଼ିଗଲା, ଏଇ ବୁଡ଼ିଗଲା, ଏଇ।
ତ ଦେଖନ୍ତୁ ଭାଇ, କେତେ ବଡ଼ ବୀର।
ଲାଞ୍ଜ ଦେଖୁନା, ବୁଡ଼ା ହେଇଗଲାଣି।
ଆମ ଡଙ୍ଗା ବୁଲିଲା। ଯୋଉ ବାଟେ ଆସିଥିଲୁ ପୁଣି ସେଇ ବାଟେ ଯିମୁ। ତ ସେଇଠି ଯୋଉ ଦେଖନ୍ତୁ କେତେ ବଡ଼ କୁମ୍ଭୀର ଛିଡ଼ା, ସେଇଠି ଯିମୁ। ତ ଦେଖନ୍ତୁ କେତେ ବଡ଼ ଘଡ଼ିଆଳ। ତ ଦେଖନ୍ତୁ, ବହୁତ ବଡ଼। ତ ମଗର ମାଛ ଆକୁ କୁହନ୍ତି। ତ ଦେଖନ୍ତୁ କେତେ ବଡ଼। ଆମେ ଯୋଉ ବୋଟ୍ରେ ଆସିଥିଲୁ, ତ ସେଇ ବୋଟ୍ ଭାଇକି ଆମେ ପଚାରିବା କ'ଣ କେମିତି ଏଠି। ତ ଏଟା ଏବେ ଭିତରକନିକା ବନ୍ଦ ହେବ କେତେ ତାରିଖ? 14 ତାରିଖ ବନ୍ଦ ହେବ। ତ 14 ତାରିଖ ବନ୍ଦ ହେବ, କ'ଣ କୁମ୍ଭୀର ଫୁମ୍ଭୀର ଗଣନା ହେବ, ସେଥିପାଇଁ ବନ୍ଦ ହେବ?
କୁମ୍ଭୀର ଗଣନା।
କୁମ୍ଭୀର ଗଣନା ହେବ, ବନ୍ଦ ହେବ ଭାଇ କହିଲେ। ତ ଏଠି ଆଉ ସବୁ କ'ଣ ଅଛି? ହରିଣ ଅଛି, ହରିଣ ତ ଆମେ ଦେଖିଲୁ।
ହରିଣ ଅଛି, ପାରା ଅଛି, ଜିଙ୍କ ଅଛି, ସମ୍ବର ଅଛି।
ତ ସବୁ ରକମର ଜନ୍ତୁ ଅଛି।
ପାଇଥନ ଅଛି।
ସବୁ ରକମର ପଶୁପକ୍ଷୀ ଅଛନ୍ତି। ତ ବାଘ ଆମେ ଦେଖିପାରିନୁ, ବାଘ ଏଠି ଅଛନ୍ତି?
ବାଘ ହାଇନା ଅଛି।
ବାଘ ଅଛି, ହାଇନା ସେ କହୁଛନ୍ତି, ଆମେ ବି ଜାଣିପାରୁନୁ। ଆଉ ହାତୀ?
ହାତୀ ନାହିଁ।
ତ ହାତୀ ନାହିଁ। ତ ଏଠି ବିଭିନ୍ନ ପ୍ରକାର ଜୀବଜନ୍ତୁ ଅଛନ୍ତି। ଖାସ କରିକି ଭିତରକନିକାଟା ହେଉଛି ଫେମସ୍ ଆମର କୁମ୍ଭୀର ପାଇଁ, ନା କ'ଣ? ହଁ, ତ ଆମେ ଚାଲି ଚାଲୁ
ଭାଇ, ଏଇଠି ସ୍ପିଡ ଚଲା, ସେପଟୁ ଟିକେ ନବ, ଆମେ ଟିକେ ବୁଲେଇ ଦବ।
ତ ଆପଣ ଦେଖିଲେ, ତ 14 ତାରିଖ ହେଉଛି ଲାଷ୍ଟ। ଭାଇ କ'ଣ ଦେଖିଥିଲେ ଆପଣ ଜାଣିପାରିଲେ। ତ ଆମେ ବର୍ତ୍ତମାନ ରିଟର୍ନ କରୁଛୁ। ତ ଆମେ ସେପଟକୁ ଯାଇଥିଲୁ, ତ ବର୍ତ୍ତମାନ ଆମେ ରିଟର୍ନ କରୁଛୁ। ଏଇ ଅନା ବେଇ। ସୁନ୍ଦର ଜାଗା। ତ ଏଟା ନୂଆ ହେଇଯାଇଛି ଭିତରକନିକାର। ତ ଆମେ ଯେବେ ଆସିଥିଲୁ ବହୁତ ଦିନ ହେଇଗଲାଣି, ଏସବୁ ସିଷ୍ଟମ୍ ଏଠି ନଥିଲା। ତ ଏଟା ଲମ୍ବା ପୁଲ ହେଇଯାଇଛି କାଠର। ତ ଦେଖନ୍ତୁ, ତ ଭିତରକୁ ଆଗରୁ ଆମେ ଚାଲିକି ଯାଉଥିଲୁ ହରିଣ ଫରିଣ ଦେଖିବା ପାଇଁ। ତ ଏବେ କାଠ ସିଷ୍ଟମ୍ ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ଆପଣ ଏ ଜାଗାକୁ ଆସି ବୁଲିକି ବି ଯାଆନ୍ତୁ, ମୋର ଅନୁରୋଧ ଏତିକି।
ଏନ୍ଜୟ କରନ୍ତୁ। କାଇଁ ବି?
ଦେଖ, ଭିତରେ ପଇସା ଦେଖ, ଲାଞ୍ଜଟା
ସେ ହରିଣ ଜଗିଥିବ।
ନା, ତଳେ ଅଛି, ସେ ପାରିବ।
ପାଣି ପିଇବାକୁ ଯୋଉ ଆସୁଛନ୍ତି, ସେଇଟା ଶିକାର ହୁଏ।
ଛେଳି ଛେଳି ଭଳିଆ ଚମ।
ତ ଦେଖିପାରୁଥିବେ ଆପଣମାନେ, ଆମେ ଭିତରକନିକା ନ୍ୟାସନାଲ୍ ପାର୍କରେ ଅଛୁ। ତ ଏଇଟା ଯେଉଁ ବିରାଟ ବଡ଼ କୁମ୍ଭୀର ଆପଣ ଦେଖନ୍ତୁ, ସେମୁଣ୍ଡରୁ ଏମୁଣ୍ଡ ଯାହା ଲାଗିଛି। ତ ଏଇଟା ହେଉଛି ଆମର ସିମେଣ୍ଟ ଆଉ ମାଟି ଗୋଡ଼ର ବାଗା ହେଇଛି। ତ ୟାଠାରୁ ବି ଭୟଙ୍କର କୁମ୍ଭୀର ଆମର ଅଛନ୍ତି ନଈରେ, ତ ଯାହାକି କୁହନ୍ତି ଯେ ମଗର ମାଛ ବୋଲି କୁହନ୍ତି, ଘଡ଼ିଆଳ କୁମ୍ଭୀର।
ତ ଏଟା ତାର ସାମ୍ପୁଲ ଦିଆହେଇଛି ଯେ ଏଇଭଳିଆ ନଈରେ ଅଛି। ତ ଯେତେବେଳେ ଆପଣ ନଈକି ଯାଆନ୍ତି, ପୁରା ହୁସିଆର ହେଇକି ଯିବେ, କାହିଁକିନା ଠାରୁ ବି ବିରାଟ ବଡ଼ ମଗର ମାଛ ମାନେ ନଈରେ ଅଛି। ତ ଆପଣ ଦେଖନ୍ତୁ ଭଲରେ କ'ଣ ବାଗା ହେଇଛି। ଯିଏ ବାଗେଇଛି ସେ ବହୁତ ଲମ୍ବା ବାଗେଇଛି। ଠାରୁ ବି ଆହୁରି ଲମ୍ବା ଅଛି ନଈରେ, ତାକୁ ମଗର ମାଛ ବୋଲି କୁହାଯାଏ।
ତ ଆମେ ବୋଟ୍ ଉପରେ ବସିକି ଏନ୍ଜୟ କରୁଛୁ। ତ ଭିତରକୁ ଆମେ ଯିବୁ ବର୍ତ୍ତମାନ। ତ ଦେଖନ୍ତୁ, ସିଡ଼ି ସିଷ୍ଟମ୍ ହେଇଛି ଭିତରେ। ତ ଭାଇ ଏଠି ଆସି ରେଷ୍ଟ ନେଇଯାଇଛନ୍ତି। ତ ବଢ଼ିଆ ଗଦି ସିଟ୍ ପଡ଼ିଛି ଦେଖନ୍ତୁ। ତ ଯେଉଁମାନେ ଲେଡ଼ିସ୍ ଆସି ଏଠି ବସିପାରିବେ, କାହିଁକିନା ସେମାନେ ଉପରେ ବସିକି ଏନ୍ଜୟ କରିପାରିବେନି। ତ ଗଦି ବଢ଼ିଆ ନରମ ଗଦି। ତ ଝରକା ପାଖକୁ ଯିବା, ଦେଖିବା କ'ଣ କେମିତି ତଳର ନଜାରା। ଝଲକା ବଢ଼ିଆ ଝଲକା ଲାଗିଛି। ଓ ତ ସୁନ୍ଦର ଲାଗୁଛି ତଳେ ବସି ଦେଖିଲା ବେଳକୁ। ତ ଆଉ ସବୁ ଉପରେ ଅଛନ୍ତି, ମୁଁ ଟିକେ ତଳକୁ ପଳେଇଲି, ମୁଁ କ'ଣ କେମିତି ଦେଖିବା। ତ ତଳ ନଜାରାଟା ବି ବହୁତ ଭଲ ଲାଗୁଛି।
ଖାଅ ପିଅ,